ସରିଲା ଦଶହରା ପୂଜା, ମେଲାଣି ନେଉଛନ୍ତି ମା। ଭୁବନେଶ୍ୱରର କୋଣ ଅନୁକୋଣରେ ପୂଜା ପାଉଥିବା ମାଙ୍କୁ ଆଜି ବିଦାୟ ଦିଆଯାଉଛି। ଆପଣ ଦେଖୁଥିବେ, ଆମେ ବର୍ତ୍ତମାନ ଅଛୁ ବାଣୀବିହାର ଛକରେ। ଯଦି କହିବା, ଭୁବନେଶ୍ୱରର ଯେଉଁ ତିନୋଟି ଜୋନ୍ କରାଯାଇଛି, ଅର୍ଥାତ୍ ଚନ୍ଦ୍ରଶେଖରପୁର, ନୟାପଲ୍ଲୀ ଏବଂ ସହିଦନଗର ରହିଛି। ନୟାପଲ୍ଲୀ ପଟରୁ କିଛି ମେଢ଼ ଯାଉଥିବା ବେଳେ, ଚନ୍ଦ୍ରଶେଖରପୁର କିଛି ମେଢ଼ ଯାଉଥିବା ବେଳେ, ଆଉ କିଛି ମେଢ଼ ସହିଦନଗର ଦେଇକି ରାଜମହଲ ଯିବ। ଆପଣ ଦେଖୁଥିବେ, ଆମେ ବର୍ତ୍ତମାନ ଅଛୁ ଯେଉଁ ବାଣୀବିହାର ଛକରେ ଅଛୁ, ଯେଉଁଠି ଆପଣ ମୋ କ୍ୟାମେରା ପର୍ସନ ଦେଖାଉଥିବେ କେଉଁ କେଉଁ ମେଢ଼ ଏଇ ସହିଦନଗର ଦେଇଯିବ, ତାହାକୁ ଏଇଠି ଉପସ୍ଥାପନ କରାଯାଇଛି ବା ବୋର୍ଡ଼ିଂ ଲଗାଯାଇଛି। କୋରଡ଼କଣ୍ଟା ଦୁର୍ଗାପୂଜା ସମିତି ଏଇପଟେ ଦେଇଯିବ, ସାର୍ବଜନୀନ ପୁରୁଣା ଷ୍ଟେସନ ବଜାର ମଧ୍ୟ ରହିଛି, ଗଜପତି ନଗର ରହିଛି, ବାଣୀବିହାର ରହିଛି, କେଶୁରା ରହିଛି, ଦୁର୍ଗାପୂଜା କ୍ଲବ, ମହାବୀର ପୂଜା କମିଟି ରହିଛି, ବାଣୀବିହାର ଟ୍ରାଫିକ୍ର ଯେଉଁ ପୂଜା କମିଟି ରହିଛି ତାହା ମଧ୍ୟ ରହିଛି, 1 ନମ୍ବର ହାଟ ରହିଛି, 4 ନମ୍ବର ହାଟ ପୂଜା ସମିତି ପକ୍ଷରୁ କରାଯାଉଛି ଏବଂ ବିଏସ୍ଏସ୍ ନଗର ମେଢ଼ ମଧ୍ୟ ଏପଟେ ଯିବ, ବମ୍ବିଖାଲର ମେଢ଼ ମଧ୍ୟ ଏପଟେ ଯିବ, ନହରକଣ୍ଟା ମେଢ଼ ମଧ୍ୟ ଏପଟେ ଯିବା ପାଇଁ ରହିଛି, ୟୁନିଟ୍ 9ର ମେଢ଼ ମଧ୍ୟ ରହିଛି, ପଳାଶୁଣି ରହିଛି, ସତ୍ୟନଗର ରହିଛି। ଏଭଳି ଭାବେ 30ଟି ମେଢ଼, ଅର୍ଥାତ୍ ବାଙ୍କୁଆଳ ମଧ୍ୟ ଯେଉଁ ମେଢ଼ ରହିଛି, ଏଇପଟେ ଦେଇକି ମାଆଙ୍କୁ ବିସର୍ଜନ କରିବା ପାଇଁ ଏଠି ଲମ୍ବା ଲାଇନ୍ ରହିଛି ଏବଂ ସମସ୍ତ କର୍ମକର୍ତ୍ତା ମଧ୍ୟ କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ଯାଇପାରିବେ, ପ୍ରଶାସନ ପକ୍ଷରୁ, କମିଟି, ପୂଜା କମିଟି ମେମ୍ବରମାନଙ୍କ ପକ୍ଷରୁ ଏବଂ ଯେଉଁ ଅନୁଷ୍ଠାନମାନ ରହିଛନ୍ତି ସେମାନେ ମଧ୍ୟ କେମିତି ଭାବେ ସୁରୁଖୁରୁରେ ଯାଇପାରିବ ଏବଂ କୌଣସି ସମସ୍ୟା ନ ହେବ, କଳହ ସୃଷ୍ଟି ନ ହେବ। ଏବଂ ଏତେ ଯେତେବେଳେ ଭରତପୁରର ମେଢ଼ ଆସୁଛି, କେଉଁଠି ନା କେଉଁଠି ସମସ୍ତେ ମାଆଙ୍କୁ ବିଦାୟ ଦେଉଥିବା ବେଳେ ଦୁଃଖରେ, ହସରେ, ଖୁସିରେ କେତେବେଳେ କିଏ ନାଚିକି ବିଦାୟ ଦେଉଛନ୍ତି ତ କେତେବେଳେ ମାଆଙ୍କୁ ମେଲାଣି ଦେଲା ବେଳେ ଅନେକ ଦୁଃଖ ରହୁଛି ମନ ଭିତରେ। ତେଣୁକରି ଏଇ ଯେଉଁ ଲୋକମାନେ ଆଜି ବିଦାୟ ଦେଉଛନ୍ତି, ଯେଉଁ ମାଆଙ୍କୁ 5 ଦିନ ଧରି ପୂଜା ଅର୍ଚ୍ଚନା କରାଯାଉଥିଲା ମଣ୍ଡପରେ, ସେ ପୂଜା ସରିଛି, ଅର୍ଥାତ୍ ଆଜି ମା ମେଲାଣି ନେବେ। ମେଲାଣି ନେବା ପାଇଁ ପୂର୍ବ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ଦେଖିପାରୁଥିବେ, ଧାଡ଼ିକି ଧାଡ଼ି ମେଢ଼ ଲାଗିଛି। କେବଳ କଟକ ନୁହେଁ, ଭୁବନେଶ୍ୱରରେ ମଧ୍ୟ ବିରାଟକାୟ ମେଢ଼ ଯେଉଁ ମାଆଙ୍କର ମୂର୍ତ୍ତି ରହିଛି ତାକୁ ମଧ୍ୟ ଲାଇନ୍ କରାଯାଇଛି। ବର୍ତ୍ତମାନ ଦେଖୁଥିବେ, ମୋ କ୍ୟାମେରା ପର୍ସନ ଦେଖେଇବେ, ବାଣୀବିହାର କଲେଜ ଭିତରେ ଯେଉଁ ହେଉଥିବା ମେଢ଼ ମଧ୍ୟ ଧୀରେ ଧୀରେ ଆଗକୁ ଗତି କରୁଛି। ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା, ଏଠି ଯେଉଁ ମେଢ଼ ଗୁଡ଼ିକ ଅଛି ଲମ୍ବା ଲାଇନ୍ ଭାବେ ରହିଛି, ଯେଉଁମାନଙ୍କୁ ଯେଉଁ ୱାଇଜ୍ ରହିଛି ତାହା ରହିଛି। ଆମେ ସିଧାସଳଖ କଥା ହେବା, ଏଠି ଅଛନ୍ତି ସାର୍। ସାର୍, କେମିତି ରହୁଛନ୍ତି ଏବଂ ଆନାଉନ୍ସମେଣ୍ଟ କରାଯାଉଛି କିଭଳି ଭାବେ ବାଣୀ ବିହାର କେଉଁ ପଟେ ମେଢ଼ ଯିବ ଏବଂ ଅନ୍ୟମାନେ କିପରି ଭାବେ ରହିବେ ତାହା ମଧ୍ୟ ରହିଛି। ଏବଂ ଯେଉଁ କଥା କହିବା, ପୋଲିସ ଡିସିପି ପ୍ରତୀକ ସିଂ ମଧ୍ୟ ରହିଛନ୍ତି। କିଭଳି ଭାବେ ଶାନ୍ତି ଶୃଙ୍ଖଳା କରାଯିବ, ସମସ୍ତଙ୍କୁ ନମ୍ବର ମଧ୍ୟ ଦିଆଯାଉଛି। ଯେଉଁ ମେଢ଼ ଆସୁଛି ତାକୁ ନମ୍ବର ଦିଆଯାଉଛି, କେଉଁ ନମ୍ବର ଅନୁଯାୟୀ କେମିତି ସେମାନେ ଯିବେ, ପହଞ୍ଚିବେ ତା କଥା ହେଉଛି। ସାର୍, କ'ଣ କହିବେ, କେମିତି ବ୍ୟବସ୍ଥା ଦେଖୁଛନ୍ତି, କେମିତି ସିରିଏଲ ୱାଇଜ୍ କରାଯାଉଛି?
ଆମର ସିରିଏଲ ୱାଇଜ୍ ଭୁବନେଶ୍ୱର ଭସାଣି ଜମିନ ତରଫରୁ ଶୃଙ୍ଖଳିତ ଭାବରେ ସିରିଏଲ ଭାବରେ ଦିଆହେଉଛି। ଆପଣ ଦେଖିପାରୁଥିବେ, ଏପଟେ ଲକ୍ଷ୍ମୀ ସାଗର, ଝାଡ଼ପଡ଼ା ଅନ୍ୟମାନେ ଛିଡ଼ା ହେଇଛନ୍ତି। ଇଏ ଆଗେ ଆସିଲେ କୋରଡ଼କଣ୍ଟା, ଏପଟେ ଆସିଲେ ତାଙ୍କୁ 2 ନମ୍ବର ଦିଆଗଲା। ଆଗରେ ଲକ୍ଷ୍ମୀ ସାଗର ଯାଇଛି, ତାପରେ ଝାଡ଼ପଡ଼ା ଛିଡ଼ା ହେଇଛି, ତାପରେ ଷ୍ଟେସନ ବଜାର ଛିଡ଼ା ହେଇଛି, ତାପରେ କୋରଡ଼କଣ୍ଟା ଛିଡ଼ା ହେଇଛି, ତାପରେ କେଶୁରା ଛିଡ଼ା ହେଇଛି, ତାପରେ ପଳାଶୁଣି ଛିଡ଼ା ହେଇଛି।
ପ୍ରଥମ ଲାଇନରେ କିଏ ଅଛନ୍ତି?
ପ୍ରଥମେ ଲକ୍ଷ୍ମୀ ସାଗର ଯାଇଛନ୍ତି।
କ'ଣ ଶୃଙ୍ଖଳା ଦେଖିବା, ଏଲଇଡି ଲାଇଟ୍ ଲଗେଇଛନ୍ତି, ଆଖି ଉପରେ ପ୍ରେସର ପଡ଼ିବ।
ଡିଜେରେ ଯେଉଁ ଲାଇଟ୍ ଲାଗିଛି, ଏଲଇଡି ଲାଇଟ୍, ଯେଉଁ ତିର୍ଯକ ଲାଇଟ୍ ଆଖିରେ ଖରାପ ହେଉଛି, ତାକୁ ସମସ୍ତ ଡିଜେ ବାଲା ଭାଇମାନେ ଆମର ସମସ୍ତେ ବାହାର କରିଦିଆହେଇଛି। ଆମେ ଭସାଣି କମିଟି ତରଫରୁ ନିର୍ଦ୍ଦେଶ ଦେଇଛୁ, ପ୍ରଶାସନ ବି ଦେଇଛି ଯେ ସମସ୍ତେ ସେଥିରୁ ବାହାର କରିଦେବେ, ଜନସାଧାରଣଙ୍କର କୌଣସି କ୍ଷତି ନ ଘଟିଲା ଭଳିଆ ଭସାଣି ସୁରୁଖୁରୁରେ ଚାଲିବ।
ଡିଜେ ସାଉଣ୍ଡ କେମିତି ରହିଛି, ବାଣର ଯେଉଁ ପ୍ରକ୍ରିୟା ରହିଛି କେମିତି ରହିଛି?
ବାଣର ପ୍ରକ୍ରିୟା ନାହିଁ, ବାଣର ପ୍ରକ୍ରିୟା ନାହିଁ। ଏବଂ ଡିଜେ 4ଟା ବକ୍ସ ଲାଗିବ, 4ଟା ବକ୍ସରେ ଯେତିକି ଲାଗିବ ବା ଶବ୍ଦ ସେତିକି ହେବ।
ଦେଖୁଥିଲେ ଯେଉଁଭଳି ଭାବେ ପୂଜା କମିଟି ପକ୍ଷରୁ ବା ଯେଉଁମାନେ ଏହି ଦାୟିତ୍ୱ ନେଇଛନ୍ତି ଭସାଣିକୁ କିପରି ଭାବେ ସୁପରିଚାଳନା କରିପାରିବେ ବା କିଏ ସ୍ଥିର ସ୍ଥିର ଯେଉଁମାନେ ରହିଛନ୍ତି ପୂଜାର ଯେଉଁ କମିଟିରୁ ଆସୁଛନ୍ତି ବା ଯେଉଁ ପୂଜା ଗୁଡ଼ିକ ଆସୁଛି, ଯେଉଁ ମେଢ଼ ଗୁଡ଼ିକ ଆସୁଛି, ଯେଉଁ ମାଆଙ୍କୁ ନେଇ ଆସୁଛନ୍ତି, ତାହା କେମିତି ଭାବେ ସିରିଏଲ ୱାଇଜ୍ ଯିବେ। ଲକ୍ଷ୍ମୀ ସାଗର 1ରେ ଯାଇଥିବା ବେଳେ 2 ନମ୍ବରକୁ ବାଣୀ ବିହାରକୁ ଦିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ଏଇଭଳି ଭାବେ ପାଖାପାଖି 30ଟି ମେଢ଼ ଲମ୍ବା ଲାଇନ୍ ଲେଖିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେଉଁ ଡିଜେ କଥା କହୁଥିଲେ, ଯେଉଁ ବିକଟାଳ ଶବ୍ଦ, ଯେଉଁ ଡିଜେ ସାଉଣ୍ଡ ବର୍ତ୍ତମାନ ଆଧୁନିକରଣ ହୋଇଛି, ତାକୁ ମଧ୍ୟ ବାରଣ କରାଯାଇଛି ଏବଂ କିଛି ପରିମାଣରେ ଯଦି ଲାଗିଛି କିନ୍ତୁ 4ଟି ବକ୍ସରେ ବଜାଇବା ପାଇଁ କୁହାଯାଇଛି। ଏବଂ ଯେଉଁ ଏଲଇଡି ଲାଇଟ୍ ଲାଗିଛି, ଏଲଇଡି ଲାଇଟ୍ ଲାଗିବା ଦ୍ୱାରା ଯେତେବେଳେ ଯାହା ଫୋକସିଂ ହେଉଥାଏ ବା ଯେତେବେଳେ ରାଉଣ୍ଡ ଲାଗିଥାଏ, ତାହା ଦର୍ଶକଙ୍କ ବା ଯେଉଁ ଭକ୍ତମାନେ ଅଛନ୍ତି ବା ଯେଉଁ ଦର୍ଶକ ଅଛନ୍ତି ତାଙ୍କ ଆଖିରେ ପଡ଼ିବା ମାନେ ଆଖିରେ ଲେନ୍ସ ଖରାପ ହେବାର ସମ୍ଭାବନା ଅଛି। ତେଣୁ ତାକୁ ମଧ୍ୟ ତାଗିଦ କରାଯାଇଛି, ତାକୁ ମଧ୍ୟ ବାରଣ କରାଯାଇଛି। ଏବଂ ଅନ୍ୟପଟେ ଯଦି ଦେଖିବା, ମେଢ଼ ଗୁଡ଼ିକ ଯେଉଁ ଧାଡ଼ି ବାଇ ଯାଉଛନ୍ତି ଏବଂ ବାଣ ମଧ୍ୟ ବାରଣ କରାଯାଇଛି। ସମ୍ପୂର୍ଣ୍ଣ ଭାବେ କୁହାଯାଇପାରିବ ଯେ ଏଥର ପୂଜାରେ ବା ଡିଜେରେ ଯାହା ଭସାଣିରେ ବାରଣ କରାଯାଇଛି ବାଣ। ଭୁବନେଶ୍ୱର କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ଆଜିରନ୍ୟୁଜ।